ଜଗନ୍ନାଥଙ୍କୁ ଚାହିଁ ତାଙ୍କର ଚକାଡୋଳାକୁ ଦେଖି ବହୁ ଭକ୍ତ ବହୁ ଭାବରେ ଗୀତ ଗାଇଛନ୍ତି। ଇଏ କାଳିଆ ସାଆନ୍ତ ହେଉଛନ୍ତି ମାୟାତୀତ। ଦେଖନ୍ତୁ, କାର୍ଯ୍ୟକ୍ରମ ସେବା ଆରମ୍ଭ ହେବାକୁ ଯାଉଛି। ଧନ୍ୟ ଧନ୍ୟ ଇଏ ପରମ୍ପରା, ଇଏ ନୀତିକାନ୍ତି। ବୋଧ ହୁଏ ଇଏ ଜଗତରେ ଏମିତିଆ କୌଣସି ଗୋଟିଏ ମନ୍ଦିର ନାହିଁ ଯୋଉ ମନ୍ଦିରରେ ଏଇଭଳି ଭାବରେ ନୀତିକାନ୍ତି ହେଉଥିବ। ଦେଖନ୍ତୁ, ବର୍ତ୍ତମାନ ସ୍ନାନ ନୀତି ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତ ପ୍ରକାର କର୍ମ ସେବା ଆଗକୁ ଆଗକୁ ଚାଲିଛନ୍ତି। ମହାପ୍ରଭୁଙ୍କୁ ପୂଜା କରିବା ପାଇଁ, ଭକ୍ତି କରିବା ପାଇଁ, ନୈବେଦ୍ୟ ଅର୍ପଣ କରିବା ପାଇଁ ଭକ୍ତମାନେ ବିଶ୍ୱରୁ ଆସି ଯୋଗଦାନ ଦେଇସାରିଛନ୍ତି। ଧନ୍ୟ ଧନ୍ୟ ଏ କାଳିଆର ପରମ୍ପରା, କାଳିଆ ସାଆନ୍ତ, ଧନ୍ୟ ଧନ୍ୟ ମହାପ୍ରଭୁ। ୟା ପୂର୍ବରୁ ଆମେ କହୁଥିଲୁ, ଇଏ ହେଉଛନ୍ତି ସମାଜର ଠାକୁର, ଇଏ ଲୋକଙ୍କର ଠାକୁର, ଇଏ ନ୍ୟାୟର ଠାକୁର। ୟା ପୂର୍ବରୁ ପ୍ରଶ୍ନ ଥିଲା, ଧାଡ଼ି ପହଣ୍ଡିରେ ଆସିଥିଲେ ମଧ୍ୟ ସୁଦର୍ଶନ ଅପେକ୍ଷା କରିଛନ୍ତି, ମା ସୁଭଦ୍ରା ମଧ୍ୟ ଅପେକ୍ଷା କରିଛନ୍ତି। ଜଗତର ନାଥ ଜଗନ୍ନାଥ ବିରାଜମାନ ହେଇସାରିଲା ପରେ ସୁଦର୍ଶନ ଆସୁଛନ୍ତି ସ୍ନାନ ମଣ୍ଡପକୁ, ତାପରେ ମା ସୁଭଦ୍ରା ଆସୁଛନ୍ତି, ଭଗିନୀ ସୁଭଦ୍ରା ଆସୁଛନ୍ତି। କଣ ଏଠି ଶିଖିବାର ଅଛି? ଖାଲି ନଡ଼ିଆ ବାଡ଼େଇ ଦେଲେ ହବନି, ହୋ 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 ହେଇକିରି ଖାଲି ପ୍ରାର୍ଥନା ବୋଲିଦେଲେ ହବନି। କଣ ତତ୍ତ୍ୱ ଜାଣିବାର ଅଛି? ଏ ତତ୍ତ୍ୱ ଏ ନାରୀମାନଙ୍କର ମର୍ଯ୍ୟାଦାର ତତ୍ତ୍ୱ, ମା ସୁଭଦ୍ରାଙ୍କର ଧୈର୍ଯ୍ୟର ତତ୍ତ୍ୱ। ମା ସୁଭଦ୍ରା ଭଦ୍ରାର ପରିଚୟ ଦେଇଛନ୍ତି। ଭାଇ ଠାରୁ ଆଗରୁ ଆସିଲେ ମଧ୍ୟ ବ୍ୟସ୍ତ ବିବ୍ରତ ହେଇଯାଇନାହାନ୍ତି। ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କୁ ଏଇଭଳିଆ ଗୋଟିଏ ମଣ୍ଡପ ମିଳିବ, ମାଇକିଟିଏ ମିଳିବ, ଆମେମାନେ ଭୁଲି ଯାଆନ୍ତି ଆମ ପରବର୍ତ୍ତୀ ବକ୍ତା କିଏ, ଆମ ପୂର୍ବରୁ ବକ୍ତା କିଏ, ଗୁରୁଜନମାନେ କିଏ ଅଛନ୍ତି ମଞ୍ଚରେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ପରମ୍ପରା, ଯୋଉ ପରମ୍ପରାରେ ମା ସୁଭଦ୍ରା ଶିଖଉଛନ୍ତି ଜଗଜ୍ଜନନୀ ଜଗଧାତ୍ରୀ ସୃଷ୍ଟି ସ୍ଥିତି ବିନାଶନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଶୂଲେନ ପାହି ନୋ ଦେବୀ ପାହି ଖଣ୍ଡନ ଚାମ୍ବିକେ ଘଣ୍ଟା ସ୍ୱନନ ପାହି ଚାପଜାନି ଶୁଣନ ଚ। ମା ସୁଭଦ୍ରା କଣ ଶିଖଉଛନ୍ତି? ପ୍ରଥମେ ଦର୍ଶନ କରନ୍ତୁ। କନକ ଟିଭି ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରୁଛନ୍ତି। ଇଏ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଯିଏ ପ୍ରଥମେ ଆସିଛନ୍ତି ସେ ଅପେକ୍ଷା କରିଛନ୍ତି। କଣ ଶିକ୍ଷା ଦିଆହଉଛି? ଯେତେବେଳେ ଗୁରୁଜନମାନେ ଆସିବାର ଥାନ୍ତି, ଯେତେବେଳେ ଅବତାରୀମାନେ ଆସିବାର ଥାନ୍ତି, ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିବାର ଥାନ୍ତି, ଭକ୍ତମାନଙ୍କୁ ଦର୍ଶନ କରିବାକୁ ଆସିବାର ଥାନ୍ତି, ମନ ଭିତରେ ବ୍ୟସ୍ତ ବ୍ୟବ୍ରତ ନ ରଖି ଅପେକ୍ଷା କରିବା। ଯାହା ପାଇଁ ଏ ଯାତ୍ରାର ଉଦ୍ଦେଶ୍ୟ ଅଛି, ସିଏ ତ ଆଗ ମଞ୍ଚ ଉପରକୁ ଆସନ୍ତୁ। ଦେଖନ୍ତୁ କାଳିଆ ସାଆନ୍ତ, ଯାହା ପାଇଁ ଏ ଯାତ୍ରା, ତାଙ୍କର ଇଏ ସ୍ମିତ ସ୍ମିତ ହାସ୍ୟ, ଅଧରମ ମଧୁରମ, ଆହା କି ବିଚିତ୍ର ରୂପ ଇଏ, ବିଚିତ୍ର ରୂପ, ବିଚିତ୍ର ରୂପ ପ୍ରଭୁ, ଆହା ଆହା। ଜଗନ୍ନାଥ ପ୍ରଭୁଙ୍କୁ ଚାହିଁଲେ ନିରେଖି, ଚମକି ପଡ଼ିଲି ସେ ଚକାଡୋଳା ଦେଖି। ଚକାର ଭିତରେ ହୋ କସ୍ତୁରୀର ଲେପ, ଚକାର ଭିତରେ ହୋ କସ୍ତୁରୀର ଲେପ, ଡୋଳା ଚାହେଁ ଜଗବନ୍ଧୁକୁ ଘଟିଛି ତ ଲକ୍ଷ୍ୟ ହୋ। ଜଗନ୍ନାଥ ପ୍ରଭୁଙ୍କୁ ଚାହିଁଲେ ନିରେଖି, ଚମକି ପଡ଼ିଲି ହେ ଚକାଡୋଳା ଦେଖି, ଚକାଡୋଳା ଦେଖି। ପ୍ରଭୁ ଯେତେ ଦେଖୁଥିଲେ ମନ ଖୋଜୁଥାଇ ତୋହରି ଆଖିକି ଦେଖିବା ପାଇଁ। ଆରେ କାଳିଆ, ତୋ ଭଳି ଭାବରେ ଦେଖ, ତୁ ଧୀରେ ଧୀରେ ଟିଭି ପରଦାରେ ତୋ ଆଖିକି ଦେଖାଉଛୁ। କି ସୁନ୍ଦର ରୂପ, କି ସୁନ୍ଦର ଲାବଣ୍ୟ! ଆହା, ଇଏ ଯୋଉ ଦିବ୍ୟ ମୂର୍ତ୍ତି, ଆଉ କଣ କାଲି ପରଠାରୁ ଆମେ ଦେଖିବୁ କିରେ? ସେଇଥିପାଇଁ ସେବକ ଭକ୍ତମାନଙ୍କ ମଧ୍ୟରେ ବର୍ତ୍ତମାନ ସିନା ହସ ଅଛି ତତେ ଦେଖିକିରି, କିନ୍ତୁ ମନରେ ଟିକେ ଦୁଃଖ ଆସିଗଲାଣି ରେ କାଳିଆ, ଦୁଃଖ ଆସିଗଲାଣି। ଦେଖ ଦେଖେ, ସେଇ ଦୁଃଖୀ ଜନଙ୍କୁ ଟିକେ ଦେଖିବା ପାଇଁ ତୁ କେମିତି ପରଦା। ମହାପ୍ରଭୁ ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ ବତେଇ ଦଉଛନ୍ତି। କଣ ବତେଇ ଦଉଛନ୍ତି? ଇଏ ପରିବାର ହଉଛି ତୀର୍ଥ, ଇଏ ପରିବାର ତୀର୍ଥ। ଇଏ ପରିବାରରେ ଭାଇ କେମିତି ଭଉଣୀ ସହିତ ମିଶିକିରି ଚଳିବ, ସେବକମାନେ କେମିତି ଭଗବାନଙ୍କ ସହିତ ରହିବେ, ଗୁରୁ ଶିଷ୍ୟ କେମିତି ରହିବେ। ତେଣୁ ସୁଦର୍ଶନ ଅପେକ୍ଷା କରିଛନ୍ତି, କାଳିଆ ସାଆନ୍ତ ଆସିଲେ ସେ ଯିବେ। ଜଗତଜନନୀ ଜଗଦମ୍ବା ମା ସବୁ କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି। ଏ ମାଙ୍କ କଥା କହିଲା ବେଳକୁ ମା ଆସିଗଲେ। ଆହାଲୋ, ଯଦି ବାଣୀରେ ତୁ ନ ବସିବୁ, ଇଏ ଜୀବ ହଲିବନି ଲୋ ମା, ଜୀବ ହଲିବନି। ଶବ୍ଦ ଶୂନ୍ୟ ହେଇଯାଉଛି ମା। ଯୋଗ ମାୟା, ମହାମାୟା, ଆଦି ମାୟା, ଏ ସବୁ ମାୟା ଠାରୁ ତୁ ଉର୍ଦ୍ଧ୍ୱରେ। ୟା ଦେବୀ ସର୍ବଭୂତେଷୁ ଚେତ ନିତ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଦେଖନ୍ତୁ, ମହାପ୍ରଭୁଙ୍କ ନୀତିଗତି ଆରମ୍ଭ ହୋଇ ହୋଇ ଚାଲିଛି ଆଜ୍ଞା। କି ସୁନ୍ଦର ରୂପ! ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ ସ୍ନାନ। ଆହା, ଶବ୍ଦ ଶୂନ୍ୟ ହେଇଯାଉଛି। ଇଏ କି ପରମ୍ପରା! ଇଏ ପରମ୍ପରା ବିଷୟରେ କହିଲେ ଇଏ ସରିବନି ଆଜ୍ଞା।